ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ନିଉଦାଣି ଶିଶୁ ମନ୍ଦିରରେ ବିଦ୍ୱାନ ପରିଷଦ ଗଠିତ। ହାଟଡିହି ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିଉଦାଣିଠାରେ ଶିକ୍ଷାବିତ୍ ଓ ଶୁଭେଚ୍ଛୁମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଅକ୍ଷୟ କୁମାର ବଳଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକକୁ ଶିଶୁ ମନ୍ଦିରର ସଭାପତି ଅଶୋକ ରାଉତ ସଞ୍ଚାଳନ କରିଥିଲେ। ସମ୍ପୃକ୍ତ ଅଞ୍ଚଳର ଶିକ୍ଷାର ମାନ ବୃଦ୍ଧି ପାଇଁ ଶିଶୁ ମନ୍ଦିର ଖୋଲାଯାଇଥିବା ବେଳେ ଉତ୍ତମ ଚରିତ୍ର ଛାତ୍ରଛାତ୍ରୀ ତିଆରି କରିବାରେ ଅନୁଷ୍ଠାନ ପ୍ରମୁଖ ଭୂମିକା ଗ୍ରହଣ କରିଛି ବୋଲି ମତ ରଖିଥିଲେ ଶିକ୍ଷାବିତ୍ ଓ ସମାଜସେବୀମାନେ।
ଏବଂ ଯେଉଁ ଶିକ୍ଷକ ଆମେ ନିଯୁକ୍ତି କରିବା କି ନିଯୁକ୍ତି କରୁଛନ୍ତି, ଆମେ ସେଇଭଳିଆ ଶିକ୍ଷକ ରଖିବା କଥା ଇଣ୍ଟରଭ୍ୟୁ ମାଧ୍ୟମରେ, ଯିଏ ଆମ ଛୁଆମାନଙ୍କୁ, ଆମ ଛୋଟ ଛୋଟ ଶିଶୁମାନଙ୍କୁ ଯିଏ ଭଲ ସବୁ ବିଷୟରେ ଶିକ୍ଷା ଦେଇପାରିବେ, ସେଟାକୁ ଆମେ ଟିକେ ଦୃଷ୍ଟି ଦେବା। ଯେତେବେଳେ ଆମେ ଚିତ୍ର ପୋଷ୍ଟିଂ କରୁଛନ୍ତି, ସେତେବେଳେ ଟିକେ ନିଶ୍ଚିତ ଭାବିକି ଶିକ୍ଷକ ରଖିବା। ତୃତୀୟ ହେଲା ଆମର ଯେଉଁ ପିଲାମାନେ
ଏହି ଅବସରରେ ବିଦ୍ୱତ୍ ପରିଷଦ ଗଠନ କରାଯାଇଥିଲା। ଏଥିରେ ସଭାପତି ଭାବେ ଅଶୋକ କୁମାର ରାଉତ, ଉପସଭାପତି ସୋମନାଥ ସ୍ୱାଇଁ, ସମ୍ପାଦକ ହରମୋହନ ପଣ୍ଡା, ସହ ସମ୍ପାଦକ ମୋହନ କୁମାର ମହାନ୍ତି, କୋଷାଧ୍ୟକ୍ଷ ଗୋପାଳକୃଷ୍ଣ ରାଉତ ରହିଥିବା ବେଳେ ଉପଦେଷ୍ଟା ଭାବେ ନିରଞ୍ଜନ ରାଉତ, ଅଲେଖ ରାଉତ, ସନ୍ତୋଷ କୁମାର ଜେନା, ଶରତ ରାଉତ, ଅକ୍ଷୟ କୁମାର ବଳ ଓ ମୀନାରାଣୀ ତ୍ରିପାଠୀଙ୍କୁ ଚୟନ କରାଯାଇଥିଲା। ଏଥିରେ ଶତାଧିକ ଯୋଗ ଦେଇଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।